ରାଜସ୍ଥାନ ବିଧାୟକ ଏବଂ କଂଗ୍ରେସ ମୁଖ୍ୟଙ୍କ ଘରେ ଇଡିର ଚଢ଼ାଉ। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ପୁଅକୁ ସମନ। ପ୍ରଶ୍ନପତ୍ର ଲିକ୍ ମାମଲାରେ ସମ୍ପୃକ୍ତ ଥିବା ଅଭିଯୋଗରେ ରାଜସ୍ଥାନର ପୂର୍ବତନ ଶିକ୍ଷାମନ୍ତ୍ରୀ ତଥା ପିସିସି ମୁଖ୍ୟ ଗୋବିନ୍ଦ ସିଂ ଡୋଟାସରା ଏବଂ କଂଗ୍ରେସ ବିଧାୟକ ଓମପ୍ରକାଶ ହୁଡଲାଙ୍କର 11ଟି ପ୍ରତିଷ୍ଠାନରେ ବର୍ତ୍ତମାନ ଚଢ଼ାଉ ଚାଲିଛି। ଉଭୟ କଂଗ୍ରେସ ନେତାଙ୍କ ବାସଭବନ ଏବଂ ଜୟପୁର, ଦୌସା ଏବଂ ସିକରରେ ତଲାସି ଜାରି ରହିଛି। ପ୍ରଶ୍ନପତ୍ର ଲିକ୍ ମାମଲାରେ ରାଜସ୍ଥାନ ପବ୍ଲିକ ସର୍ଭିସ କମିଶନର ପୂର୍ବତନ ସଦସ୍ୟ ବାବୁଲାଲ କଟାରା ଏବଂ ଅନିଲ କୁମାର ମୀନାଙ୍କ ନାଁରେ ଜଣେ ବ୍ୟକ୍ତିଙ୍କୁ ଇଡି ଗିରଫ କରିଥିଲା। ଏ ମାମଲାର ତଦନ୍ତର ଅଂଶବିଶେଷ ଭାବେ ଜୁନ୍ ମାସରେ ମଧ୍ୟ ଇଡି ରାଜସ୍ଥାନର ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା। ସେପରି ଫରେନ୍ ଏକ୍ସଚେଞ୍ଜ ଉଲ୍ଲଂଘନ ମାମଲାରେ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ପୁଅ ବୈଭବ ଗେହଲଟଙ୍କୁ ସମନ ଜାରି କରିଛି ଇଡି। ଅକ୍ଟୋବର 27 ତାରିଖ ଦିନ ହାଜର ହେବା ପାଇଁ ଫରେନ୍ ଏକ୍ସଚେଞ୍ଜ ମ୍ୟାନେଜମେଣ୍ଟ ଆକ୍ଟ ନିୟମ ଅନୁସାରେ ବୈଭବ ଗେହଲଟଙ୍କୁ ସମନ ଦିଆଯାଇଛି।